ଆମେ ଆସି ପହଞ୍ଚିଛୁ ମମତା ବାନାର୍ଜୀଙ୍କର କାର୍ଯ୍ୟାଳୟ ନବାନ୍ନରେ ଏବଂ ସଚିବାଳୟ ଯେଉଁ ନବାନ୍ନ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ଓଟିଭିରେ ଇଏ ଏକ୍ସକ୍ଲୁସିଭ୍ ଦୃଶ୍ୟ ଯେଉଁ ନବାନ୍ନର ଆମେ ଆପଣମାନଙ୍କୁ ଦେଖୁଛୁ। ଏଇ କୋଠାର ସୁରକ୍ଷା ପାଇଁ ବା ଏଠି ରହୁଥିବା କାର୍ଯ୍ୟାଳୟ ପାଇଁ, ସଚିବାଳୟ ପାଇଁ ଆଜି ଚାରିଆଡ଼େ ଫୋର୍ସ ମୁତୟନ କରାଯାଇଛି। ରାପିଡ୍ ଆକ୍ସନ୍ ଫୋର୍ସ ସହିତ କୋଲକାତା ପୋଲିସ, ପଶ୍ଚିମବଙ୍ଗ ସରକାରଙ୍କ ବିଭିନ୍ନ ଜିଲ୍ଲାରୁ ଆଜି ପୋଲିସ ପହଞ୍ଚୁଛନ୍ତି। ବରିଷ୍ଠ ଅଧିକାରୀ ଅଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କରିବା ପାଇଁ, କମାଣ୍ଡ ପରିସ୍ଥିତିର ମୁକାବିଲା କରିବା ପାଇଁ କମାଣ୍ଡ ମଧ୍ୟ ତିଆର ଅଛନ୍ତି। ଏଇପାର ଦେଖିପାରୁଥିବେ ଇଏ ଆପଣଙ୍କୁ ତାଜା ଚିତ୍ର, ଯାହାକି ଓଟିଭି ଲଗାତାର ଭାବରେ ଅଭୟାକାଣ୍ଡ ଘଟଣା ପରେ ତନ୍ନ ତନ୍ନ କରି ଦେଖୁଥିଲା। ଇଏ ଆଉ ଏକ ଆଙ୍ଗେଲ, ଆଉ ଏକ ଦିଗ ଏ ଘଟଣାର, ଯାହାକି ପ୍ରଥମ ଥର ପାଇଁ ନଜରକୁ ଆସୁଛି, ଯେଉଁଠି ଦେଖିପାରୁଥିବେ ଗଣମାଧ୍ୟମ ପ୍ରତିନିଧିମାନେ ତୟାର ଅଛନ୍ତି ଖବର ପରିବେଷଣ କରିବା ପାଇଁ। ଓଟିଭି ମଧ୍ୟ ଲଗାତାର ଭାବରେ ସେ ସମ୍ପର୍କରେ ଖବର ଦେଉଛି ଏବଂ ଇଏ ସୁରକ୍ଷା ବ୍ୟବସ୍ଥା ଦେଖିପାରୁଥିବେ ଚାରିଆଡ଼େ ସମସ୍ତେ ପ୍ରସ୍ତୁତ ଯେ କିପରି ଭାବରେ କୌଣସି ବି ଆନ୍ଦୋଳନକାରୀ, ବିକ୍ଷୋଭକାରୀଙ୍କୁ ଏ ଭିତରେ ପଶାଯିବନି ଏବଂ କେହି ବି ଯେପରି ଭିତରକୁ ପଶି ପାରିବେନି, ସେଥିପାଇଁ ସବୁକିଛି ବନ୍ଦୋବସ୍ତ କରାଯାଇଛି। ଆଜି ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନବାନ୍ନର କର୍ମଚାରୀମାନଙ୍କର ମଧ୍ୟ ଯାଞ୍ଚ ହୋଇଛି। ତା ସହିତ ଯେଉଁ ଯେଉଁ ଗାଡ଼ି ଭିତରକୁ ଆସୁଛି ବା କିଛି ନିର୍ଦ୍ଦିଷ୍ଟ ସଂଖ୍ୟାରେ ଗାଡ଼ି ହିଁ ଭିତରକୁ ଛଡ଼ାଯାଉଛି ଏବଂ ସେ ଗାଡ଼ି ଗୁଡ଼ିକ ଭିତରେ କିଛି ସବୁକିଛି ଯାଞ୍ଚ କରାଯିବ। ଏବଂ ଦେଖିପାରିବେ, ଇଏ ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି, ଇଏ ହେଉଛି କଲୋନୀ ଗୁଡ଼ିକର ଦୃଶ୍ୟ ଯେଉଁଠିକି ବ୍ୟାରିକେଟିଂ କରାଯାଇଛି। ସେଠି ମଧ୍ୟ ସାଧାରଣ ବ୍ୟକ୍ତି ବିଶେଷ ଯେତେବେଳେ ଆସିବେ ତାଙ୍କୁ ଯେପରି ଯାଞ୍ଚ କରାଯିବ, ବାହାର ବ୍ୟକ୍ତି ଯାହାର କୌଣସି କାମ ନାହିଁ ସେ ଏଠି ଆସିବେନି, ସେଥିପାଇଁ ମଧ୍ୟ ଏ ଗଳି ଗୁଡ଼ିକରେ ଏପରି ବ୍ୟାରିକେଟିଂ କରାଯାଇଛି। ଏପଟୁ ପ୍ରବେଶ ପଥ ଯାହା ରହିଛି ନବାନ୍ନକୁ, ଅଫିସିଆଲ କାମ ପାଇଁ ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ଗେଟ୍, ଆଉ ଇଏ ଗେଟ୍କୁ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ। ଆଜି ଅନ୍ୟ ଦିନମାନଙ୍କ ଅପେକ୍ଷା ଖାଁ ଖାଁ ପରିବେଶ ରହିଛି। କେବଳ ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, କେବଳ ନିର୍ଦ୍ଦିଷ୍ଟ କିଛି ଲୋକେ ଅଛନ୍ତି। ଆଉ ଓଟିଭି ଯେ ଗଣମାଧ୍ୟମ ଭାବରେ ଆସିଛି କୋଲକାତାକୁ ଖବର ପରିବେଷଣ କରିବାକୁ ଅଭୟାକାଣ୍ଡକୁ ନେଇକି, ସିଏ ଆସି ପହଞ୍ଚୁଛି ଆପଣଙ୍କୁ। ଇଏ ଆଉ ଏକ ଦିଗ ଅଭୟାକାଣ୍ଡର, ଯେଉଁଠିକି ପ୍ରଥମ ଥର ପାଇଁ ଏତେ ମୁଖ୍ୟମନ୍ତ୍ରୀଙ୍କର ବା ମମତା ବାନାର୍ଜୀଙ୍କ ଗଡ଼ରେ ଆଜି ହାଲ୍ଲା ବୋଲ ଡାକରା ଦେଇଛି ଛାତ୍ର ସମାଜ, ତା ସମ୍ପର୍କରେ ଖବର ପରିବେଷଣ କରୁଛି। କୋଲକାତାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପାର୍ଥ ପଲ ଓ ପ୍ରସେନଜିତ ରାୟ।